ଜୟ ଜଗନ୍ନାଥ, ନମସ୍କାର। ସାଇ କିଚେନକୁ ଆପଣଙ୍କୁ ସ୍ୱାଗତ କରୁଛି। ଚାଲନ୍ତୁ, ଆଜି ଆମେ ବନେଇବା ରସୁଣ ଆଚାର। ଶୀତ ଦିନ ପାଇଁ ଆମର ରସୁଣ ଦେହ ପାଇଁ ବହୁତ ଭଲ। ତେଣୁକରି ଆମେ ଆଜି କେମିତି ରସୁଣ ଆଚାର ହେଉଛି ଆମେ ଦେଖିବା। ସେଇଥିପାଇଁ ମୁଁ ନେଇଯାଇଛି କିଛି ଲଙ୍କା, ଅଳ୍ପ କିଛି ଗାଜର, ଆଉ ଆମ ବାଡ଼ିରେ ଛୋଟ ଲଙ୍କା ହେଇଥିଲା, ଧାନୁଆ ଲଙ୍କା, ସେଇଟା ନେଇଛି। ଆଉ ରସୁଣ ନେଇଯାଇଛି, ମୁଁ ତାକୁ ଏମିତି ପୁରା କୋଲ ଛଡ଼େଇକି ନେଇଯାଇଛି, ଆଉ ଟିକେ ଅଦା ନେଇଛି। ତାହେଲେ ଚାଲନ୍ତୁ, ଆମେ ୟାକୁ ଲଙ୍କାକୁ ଭଲସେ ଧୋଇକି ମୁଁ ପୋଛି ଦେଇଛି। ଲଙ୍କା ଆଉ ଗାଜରକୁ ଆମେ ପତଲା ପତଲା କରି କାଟିଦେବା। ଦେଖନ୍ତୁ, ମୁଁ ଏମିତି ସେପ୍ ଦେଇ କାଟିଛି। ଆପଣ ଚାହିଁଲେ ତାକୁ ଆହୁରି ଲମ୍ବା ବା ଆହୁରି ମୋଟା କରି କାଟିବେ। ଲଙ୍କାକୁ ଏମିତି କାଟି ଦେଇଛି ଛୋଟ ଛୋଟ। ଏବେ ଦେଖନ୍ତୁ, ତା ପାଇଁ ମୁଁ ମସଲା ବାହାର କରିଦେଇଛି। ମେଥି, ଆମର ପାନମଧୁରୀ 2 ଚାମଚ, ଜିରା 1 ଚାମଚ ଆଉ ସୋରିଷ 1 ଚାମଚ। ଏବେ ଆମେ ୟାକୁ ଗ୍ୟାସ୍ରେ ଟିକେ ହାଲକା ଭାବେ ଭାଜିଦେବା। ଦେଖନ୍ତୁ, ଏବେ ଆମେ ୟାକୁ ଏମିତି ଭାଜିଦେବା। ଇଏ ପ୍ରାୟ ଭାଜି ହେଇ ଆସିଲା ପରେ ଆମେ ସୋରିଷକୁ ଦେବା। ସୋରିଷକୁ ଆଗ ଦେଲେ ସେ ପୋଡ଼ିଯିବ ଆଉ ପିତା ବି ଲାଗିବ। ଦେଖନ୍ତୁ, ଏବେ ମୁଁ ୟାକୁ ଭାଜିଦେଲି ହାଲକା। ୟାକୁ ଛାଡ଼ିଦେବା ଆମେ ଟିକେ ଥଣ୍ଡା ହେବା ପାଇଁ। ଏପଟେ ଆମେ କ'ଣ କରିବା, କଡ଼େଇରେ ନା ସୋରିଷ ତେଲ ଦେଇଦେବା। ସୋରିଷ ତେଲକୁ ଗରମ କରିଦେବା। ଦେଖନ୍ତୁ, ମୁଁ ଏବେ ମସଲା ପୁରା ରେଡ଼ି କରିଦେଇଛି। ଏପଟେ 3ଟା ଲେମ୍ବୁ ଚିପୁଡ଼ିକି ତା ରସ ବାହାର କରିଦେଇଛି। ତେଲ ଗରମ କରି ନେଇ ଆସିଛି, ଲୁଣ ଆଉ ଲଙ୍କାଗୁଣ୍ଡ। ତାହେଲେ ଆମେ ଚାଲନ୍ତୁ ଆଚାର ପ୍ରସ୍ତୁତ କରିବା। ସବୁକୁ ଆମେ ମିଶାଇଦେବା। ଏମିତି ଗୋଟେ ବଡ଼ ଜାଗା ନେଇ ଆସିବେ। ତାପରେ ଏସବୁକୁ ଆମେ ମିକ୍ସ କରିବା। ଦେଖନ୍ତୁ, ସବୁକୁ ମୁଁ ମିକ୍ସ କରିଦେଇଛି। ଏବେ ଆମେ ୟାପରେ ଲୁଣ ଦେଇଦେବା। ଏବେ ଦେଖନ୍ତୁ, ମୁଁ ଲୁଣ ଲଙ୍କାଗୁଣ୍ଡ ପକାଇ ଦେଇଛି। ୟାପରେ ଆମେ ମସଲା ପାଉଡ଼ର ଦେଇଦେବା ଆଉ ଲେମ୍ବୁ ରସକୁ ଦେଇଦେବା। ଦେଇକି ଭଲସେ ଗୋଳେଇ ଦେବା। ଦେଖନ୍ତୁ, ଏବେ ମୁଁ ସବୁକୁ ମିଶାଇ ଦେଇଛି ଏବଂ ଭଲ ଭାବେ ଗୋଳେଇ ଦେଇଛି। ତାପରେ କ'ଣ କରିବା, ଆମେ ଗରମ କରିଥିବା ତେଲକୁ ଦେବା ଆଉ ଟିକେ ହେଙ୍ଗୁ ଦେବା। ହେଙ୍ଗୁ ଆମର ଆଚାରର ଟେଷ୍ଟ ବହୁତ ଭଲ କରିଦେଇଥାଏ। ଦେଖନ୍ତୁ, ମୁଁ ସବୁ ପକାଇ ଦେଇ ଭଲ ଭାବେ ଗୋଳେଇ ଦେଇଛି। ୟାକୁ ଆମେ ଗୋଟେ ଦିନ ଏମିତି ଆମେ ଖୋଲାରେ ରଖିଦେବା। ୟାକୁ ଗୋଟେ ଦିନ ପରେ କାଚ ଜାର୍ରେ ଭରିଦେବା। ଭରିକି ଆଉ ଟିକେ ତେଲ ଦେଇକି ତାକୁ ଆମେ ବନ୍ଦ କରିଦେବା ଏବଂ ମଝିରେ ମଝିରେ ଖରାରେ ରଖିବା। ଏବେ ଦେଖନ୍ତୁ, ଆମର ରେଡ଼ି ହେଇଗଲା ରସୁଣ ଆଉ ଲଙ୍କାର ଆଚାର, ଯେଉଁଟାକି ଶୀତ ଦିନ ପାଇଁ ବହୁତ ଦରକାର ଆଉ ବହୁତ ଭଲ ବି।